ଦୀର୍ଘ ସମୟ ପରେ ଗଞ୍ଜାମ ଚିକିଟି ସୋରଳ ବାହୁଦା ହ୍ରଦରୁ ବାହାରିଲେ ହାତୀପଲ। ହ୍ରଦ ଭିତରେ ଫସିଥିବା ବେଳେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବାରେ ସଫଳ ହୋଇଛନ୍ତି। ତେବେ ସେପଟେ ଫସିଥିବା ହାତୀଙ୍କ ଭିତରେ ଥିଲା ଏକ ଛୁଆ ହାତୀ। ମତ୍ସ୍ୟଜୀବୀମାନେ ଡଙ୍ଗା ସାହାଯ୍ୟରେ ପ୍ରଥମେ ତାକୁ ଉଦ୍ଧାର କରିନେଇଆସିଥିଲେ। ହେଲେ ହାତୀ ପଲ ବାହାରକୁ ଆସିବା ପରେ ଛୁଆ ହାତୀକୁ ସାଥିରେ ନେଇନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏମିତିକି ହାତୀପଲ ଛୁଆ ହାତୀକୁ ଘଉଡ଼ାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଛୁଆ ହାତୀ ଉଦ୍ଧାର ହୋଇଥିବା ଡଙ୍ଗା ରାଗରେ ଭାଙ୍ଗି ଦେଇଛନ୍ତି ହାତୀପଲ। କିଛି ଦିନ ହେବ 10 ଟିକିଆ ହାତୀପଲ ଅଞ୍ଚଳରେ ଉତ୍ପାତ ଚଳାଇଥିଲେ। ତେବେ ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗିଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଦେବହରି ବେହେରାଙ୍କ ପାଖକୁ। ଦେବହରି, ଯେଉଁ ହାତୀପଲ ଫସିଥିଲେ ହ୍ରଦ ଭିତରେ ତାଙ୍କୁ ତ ଘଉଡ଼େଇ ଦିଆଯାଇଛି, କିନ୍ତୁ ସେ ହାତୀପଲ ଭିତରେ ଗୋଟେ ଛୁଆ ହାତୀ ଥିଲା ଯାହାକୁ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ, ତାକୁ ଆଉ ହାତୀମାନେ ନେଇନଥିଲେ। ତ ବର୍ତ୍ତମାନ ସ୍ଥିତି କେମିତି, ସେମାନେ କୁଆଡ଼େ ଯାଇଛନ୍ତି?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି, କାହିଁକିନା ଆପଣ ଦେଖିବେ ଯେଉଁ 10ଟି ନାହିଁ, ମୁଁ ଆପଣ ସଂଶୋଧନ କରିବାକୁ ଚାହିଁବି, କାହିଁକିନା ବର୍ତ୍ତମାନ ଏବେ ପାଖାପାଖି 15ଟି ହାତୀପଲ ଅଛନ୍ତି, ଛୋଟ ଆଉ ବଡ଼ ମିଶେଇକିରି। ଆପଣ ଦେଖିବେ ଯେଉଁ ଛୋଟ ଛୁଆ ହାତୀକୁ ଯଦି ବା ସେମାନେ ଯେଉଁ ହ୍ରଦ ଭିତରେ ଫସି ରହିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନେ ଯଦି ବା ସ୍ଥଳ ଜଳସ୍ଥଳ ଛାଡ଼ିକିରି ସ୍ଥଳସ୍ଥଳକୁ ଆସିଯାଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଦେଖିବେ ହାତୀମାନେ ଗର୍ଜନ କରୁଛନ୍ତି ଏବଂ ସେମାନଙ୍କୁ ଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି ବନ ବିଭାଗ, କିନ୍ତୁ ସେମାନେ ଗୋଟେ ଜାଗାରେ ହିଁ ଛପି ରହିଛନ୍ତି, କୌଣସି ପ୍ରକାର ବାହାରକୁ ଆସୁଛନ୍ତି ଏବଂ ଭିତରକୁ ଯାଉଛନ୍ତି। ଏପଟେ ଦେଖିବେ ଯେଉଁ ଛୁଆ ହାତୀଟା ଆପଣ କଥା ଯେମିତି କହିଲେ, ଆପଣ ଦେଖିବେ ସିଧାସଳଖ ଯେ ସେଇ ବୁଦାମୂଳେ ବାହାରକୁ କିଛି ସମୟ ପୂର୍ବରୁ ଆସିଥିଲେ, ସେ ବୁଦାମୂଳେ ପୁଣି ଥରେ ଯେଉଁ 14ଟି ହାତୀ ରହିଛନ୍ତି ଏବଂ ଗୋଟେ ଛୁଆ ହାତୀ ଯେଉଁ ରହିଛନ୍ତି, ଯେଉଁ ଛୁଆ ହାତୀକୁ ଲୋକମାନେ ଉଦ୍ଧାର କରିଥିଲେ, ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିଲେ, ଯେହେତୁ ଜାଲ ଭିତରେ ପାଣି ଭିତରେ ଫସି ରହିଥିଲା, ତାକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଉଦ୍ଧାର ପରେ ଯେତେବେଳେ ତାକୁ ଅଣାଯାଇଥିଲା, ସେତେବେଳେ ତାଙ୍କର ଯେଉଁ ହାତୀ ପଲ ରହିଥିଲା ତାକୁ ଗ୍ରହଣ କରିନଥିଲେ ଏବଂ ସେ ରାଗରେ ସେ ଡଙ୍ଗାଟିକୁ ଭାଙ୍ଗି ଦେଇଥିଲେ ଏବଂ ଛୁଆ ହାତୀକୁ ତାଙ୍କ ମାନେ ଯେଉଁ ରହିଛି ଦଳ ରହିଛି ସେ ଦଳରେ ମିଶାଉନାହାନ୍ତି, ସେମାନଙ୍କୁ ବାହାର। ଯଦି ବା ଆମେ କଥା କହିବା, ଡିଏଫ୍ଙ୍କ ସହିତ ଆଲୋଚନା କରିଥିଲୁ, ମଣିଷର ହାତ ବାଜିଲା ପରେ ହୁଏତ ସେମାନଙ୍କର ମଣିଷର ଗନ୍ଧ ବାଜିଲା ପରେ ସେମାନେ ସେ ତାକୁ ଗ୍ରହଣ କରିପାରୁନାହାନ୍ତି। ଆପଣ ଦେଖିବେ ଚିତ୍କାର ଶୁଣୁଥିବେ କିଭଳି ଭାବରେ ସମସ୍ତେ ଚିତ୍କାର କରୁଛନ୍ତି ଏବଂ ଛୁଆ ହାତୀଟି ଏକ ଘରିଆ ହେଇକିରି ରହିଛି, ସିଏ ବିକଳରେ ପୁରା ଯିବା ପାଇଁ ଚେଷ୍ଟା କରୁଛି ସେ ଦଳ ଭିତରକୁ, କିନ୍ତୁ ଆପଣ ଦେଖିବେ ସେ ଭିତରକୁ ଛାଡ଼ୁନାହାନ୍ତି ଏବଂ ସେମାନେ ସିଏ ଯେତେ ବି ଚେଷ୍ଟା କରୁଛି ସେ ଭିତରକୁ ଯିବା ପାଇଁ, ସେ ଦଳରେ ମିଶିବା ପାଇଁ, କିନ୍ତୁ ତାକୁ ବାରଣ କରୁଛନ୍ତି, ବଡ଼ ହାତୀମାନେ ବାରଣ କରୁଛନ୍ତି, ତାକୁ ଠେଲିକିରି କାଢ଼ି ଦେଉଛନ୍ତି। ଆପଣ ଦେଖିବେ ସେ ତଳେ ଯାଇ ସେମାନେ ବଡ଼ ବଡ଼ ହାତୀମାନେ ଅଛନ୍ତି ଏବଂ ଯେଉଁଭଳି ଭାବରେ ପାଖାପାଖି ଏକ ସପ୍ତାହ ଧରି ଏଇ ଅଞ୍ଚଳରେ କଥା କହିବି ତାହେଲେ ଏଇ ଯେଉଁ ଅଞ୍ଚଳରେ ପ୍ରଥମ କରିକି ଲୋକମାନେ ଦେଖୁଛନ୍ତି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଯେହେତୁ ହାତୀଙ୍କର ଯେଉଁ କଥା କହିବି ତାହେଲେ ବର୍ତ୍ତମାନ ଏବେ ସେଇ ଯେଉଁ ଗ୍ରାମ ରହିଛି ପାଖାପାଖି ରହିଛି, ଗାଁ ରହିଛି, ତେଣୁକରି ଗାଁକୁ ମଧ୍ୟ ସେ ଲୋକଙ୍କୁ ଆସିବା ପାଇଁ ଏଇଠି ଆସିବା ପାଇଁ ବର୍ଣ୍ଣନା କରାଯାଉଛି, କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସେ ଦେଖିବା ପାଇଁ ହାତୀ ପଲ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ବାରଣ କରାଯାଉଛି, କାହିଁକିନା ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି କାଳେ କୌଣସି ବଡ଼ ଅଘଟଣ ଘଟିଯିବ, ସେ ନେଇକରି ବନ ବିଭାଗର ଅଧିକାରୀମାନେ ଆପଣ ସିଧାସଳଖ ଦେଖୁଥିବେ, ବନ ବିଭାଗର ଅଧିକାରୀ ଡିଏଫ୍ଓ ମଧ୍ୟ ଏଇ ଜାଗାରେ ବସି ରହିଛନ୍ତି, କୌଣସି ପ୍ରକାର କୌଣସି ମୁହୂର୍ତ୍ତରେ ଲୋକମାନଙ୍କୁ ଗ୍ରାମବାସୀମାନେ ଛାଡ଼ୁନାହାନ୍ତି ଏବଂ ପୋଲିସ ପ୍ରଶାସନ ଏବଂ ଉପଜିଲ୍ଲାପାଳ ମଧ୍ୟ ଡିଏଫ୍ଓ ମଧ୍ୟ ଏଇଠି ଅଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଲେଣି। ଯେଉଁଭଳି ଭାବରେ ସେମାନେ ହାତୀପଲ ଯେଉଁ କ୍ଷୟକ୍ଷତି କରୁଛନ୍ତି ଏବଂ ଯେଉଁ ରହିଛି ଧାନ ଫସଲଠୁ ଆରମ୍ଭ କରିକି ଯେଉଁ ଡଙ୍ଗା ଗୁଡ଼ିଏ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଜାଲ ଏବଂ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଆଡ଼ି ଦେଇଛନ୍ତି ସେ ଆଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଆପଣ ଦେଖିବେ ଏଇଠି ଯେଉଁ ଗ୍ରାମ ଆପଣ ଦେଖିବେ ଏଇ ଜାଗାରେ ଯେଉଁ ଅଛି ଆଉ କିଛି ସମୟ କିଛି ଦୂରରେ ରହିଛି ଗ୍ରାମ ରହିଛି, ତେଣୁ କାଳେ ଗ୍ରାମକୁ ଗାଁ ଭିତରକୁ ହାତୀପଲ ପଶିଯିବେ, ତେଣୁକରି ତାକୁ ବ୍ୟବସ୍ଥା କରିବା ପାଇଁ ତାକୁ କେମିତି ସେ ଭିତରେ ନ ବସିବେ ପଶିବେ ସେ ନେଇକରି ଯେ ବନ ବିଭାଗ ଅଧିକାରୀମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଜଗି ବସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନେ ଆତସବାଜି ରଖିଛନ୍ତି, ବାଣ ରଖିଛନ୍ତି, ତା ସହିତ ଯେଉଁ ମାଇକ୍ ଆଲାର୍ମ ରଖିକି ମଧ୍ୟ
କିନ୍ତୁ ଦେବହରି, ବର୍ତ୍ତମାନ ସମୟରେ ଗୋଟେ ବଡ଼ ସୂଚନା ଯାହା ବର୍ତ୍ତମାନ ସମୟରେ ଆପଣ ଦେଉଥିଲେ, ଯେଉଁ 15 ଟିକିଆ ହାତୀ ପଲ ଏମାନେ କେଉଁଠୁ ଆସିଛନ୍ତି ଏବଂ ଏମାନଙ୍କୁ ଘଉଡ଼ାଇବା ପରେ ଏମାନେ କେଉଁଠିକି ଯିବେ, ଇଏ ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଲା, ଯଦି ଏ ଛୋଟ ହାତୀକୁ ସେମାନଙ୍କ ହାତୀ ପଲରେ ସେମାନେ ସାମିଲ ନ କରନ୍ତି, ତେବେ ଏ ଛୋଟ ହାତୀକୁ ନେଇ ସେ ସମ୍ପର୍କରେ ବନ ବିଭାଗ କିଛି ସୂଚନା ଦେଲାଣି କି? ଆମେ ଦେଖୁଛୁ ସେସବୁ ହାତୀ ପଲ ଆସୁଛନ୍ତି ଯାଉଛନ୍ତି, ଯେଉଁ ଲୁଚକାଳି କଥା ଆପଣ କହୁଥିଲେ, ଏ ଦୁଇଟି କଥା ଉପରେ ଜାଣିବା ପାଇଁ ଚାହିଁବୁ।
ନିହାତି ଅବିନାଶ, ଗୋଟେ କଥା ହେଉଛି ହାତୀପଲ ଯେଉଁ ଛୋଟ ହାତୀ କଥା କହିଛି, ଯେହେତୁ ସେମାନେ ଗ୍ରହଣ କରିପାରୁନାହାନ୍ତି, ଆପଣ ଚିତ୍ର ବି ଦେଖୁଥିବେ ଛୋଟ ହାତୀକୁ ଯେହେତୁ ଡଙ୍ଗାରେ ତାକୁ ଯେଉଁ ଫସି ରହିଥିଲା ଜାଲ ଭିତରେ ତାକୁ ଉଦ୍ଧାର କରିଥିଲେ ମତ୍ସ୍ୟଜୀବୀମାନେ, ତେଣୁ ସେମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ଛୋଟ ହାତୀଟି ତାଙ୍କ ସେଇ ଗଛଠାରୁ ବହୁତ ଦୂରରେ ରହିଛି। ତେଣୁ ତାକୁ ଯେହେତୁ ବନ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଡିଏଫ୍ଙ୍କ ସହିତ ଆଲୋଚନା କରିଥିଲୁ, ଯଦି ସନ୍ଧ୍ୟା ସୁଦ୍ଧା ଯଦି ତାକୁ ଯଦି ଗ୍ରହଣ ନ କରିବେ କିମ୍ବା ତାଙ୍କ ଦଳରେ ନ ମିଶା ଯାଆନ୍ତି ତାହେଲେ ସେଇ ହାତୀକୁ ନେଇକରି ତାକୁ ଉଦ୍ଧାର କରାଯିବ ଏବଂ ନନ୍ଦନକାନନରେ ଛଡ଼ାଯିବ ବୋଲି ଯାହା ସୂଚନା ଦେଉଥିଲେ। ଅନ୍ୟପଟେ ତାର ବ୍ୟବସ୍ଥା କରାଯାଉଛି ଯେ ଯେଉଁ ମଣିଷ।
ମଣିଷର ଗନ୍ଧ ବାଜିଛି, ତାକୁ ନେଇକରି ଗୋବର ସେ ହାତରେ ଛୋଟ ଛୁଆରେ ଗୋବର ଲଗାଯିବ। ଗୋବର ଲଗାଇଲା ପରେ ଯଦି ତାକୁ ସେମାନେ ଗ୍ରହଣ କରିପାରନ୍ତି ଭଲ କଥା, ନ ଗ୍ରହଣ କଲେ ତାହେଲେ ହୁଏତ ସେମାନଙ୍କୁ ସେଇ ହାତୀ ଛୁଆକୁ ଉଦ୍ଧାର କରାଯିବ ଏବଂ ତାକୁ ନେଇକି ନନ୍ଦନକାନନ ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏଇ ଯେଉଁ ହାତୀ ଗୁଡ଼ିକ ଏଇଠି ଅଛନ୍ତି, ଏମାନେ ବର୍ତ୍ତମାନ ଏଇ ଲୁଚକାଳି ଖେଳ ଖେଳିବେ, ବାହାରକୁ ଆସୁଥିବେ ପୁଣି ଭିତରକୁ ପଳେଇ ଯାଉଛନ୍ତି। ଏଇ ଲୁଚକାଳି ଖେଳ ଯେଉଁ ରହିଛି, ତାଙ୍କ ସେମାନଙ୍କୁ ଗାଁବାସୀମାନଙ୍କୁ ଗାଁ ଭିତରକୁ ଯେମିତି ପ୍ରବେଶ ନ କରିବେ ସେ ବ୍ୟବସ୍ଥା କରାଯାଇଛି ଏବଂ ଜଗି ବସୁଛନ୍ତି। ଯଦି ତେଣୁ ସନ୍ଧ୍ୟା ଯଦି ହୁଏ ତାହେଲେ ଦିନରେ ସେମାନେ ଯିବା ମୁଭମେଣ୍ଟ କରିବାଟା ବହୁତ ପ୍ରୋବ୍ଲେମ୍ ରହୁଛି। ତେଣୁ ସନ୍ଧ୍ୟା ସମୟ ଏଇ ଯେଉଁ ବନ ବିଭାଗ ଅଧିକାରୀମାନେ ଅଛନ୍ତି, ସେଇ ଅଧିକାରୀମାନେ ଏଇ ଜଙ୍ଗଲ ଯେଉଁ ରହିଛି, ପାଖାପାଖି ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲକୁ ସେମାନଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ଦେଉଥିଲେ ଡିଏଫ୍ଓ। ତେଣୁ ନିହାତି ଭାବରେ ବର୍ତ୍ତମାନ ଏବେ ଗ୍ରାମାଞ୍ଚଳ ଯେଉଁ ଲୋକମାନଙ୍କୁ ଯେଉଁ ପୋଲିସ ବିଭାଗ ଦେଖନ୍ତୁ ଆପଣ, ଗାଁ ଲୋକମାନେ ଯେଉଁ ଆସୁଛନ୍ତି ସେମାନେ ଯେମିତି ହାତୀ କବଳରେ ନ ପଡ଼ନ୍ତି ସେ ନେଇକରି ସେମାନଙ୍କୁ ଘୋଡ଼ା ଦିଆଯାଉଛି, ସେମାନଙ୍କୁ ବାରଣ କରାଯାଉଛି ଯେ ଏଇ ସ୍ଥଳ ଛାଡ଼ି ଚାଲିଯାଆନ୍ତୁ। ତେଣୁ କାହିଁକିନା ହାତୀ ପଲ ଦେଖ ଆପଣ ଦେଖିବେ ଜଗି ବସୁଛନ୍ତି, ଯଦି କିଛି ସେମାନେ ଯଦି ବାହାରକୁ ବାହାରି ଯିବେ କିମ୍ବା କୌଣସି ପ୍ରକାର ଗାଁକୁ ପଶିଯିବେ, ତେଣୁ ତାକୁ ବାରଣ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ଅବିନାଶ, ଯେଉଁ ଡଙ୍ଗା ଲକ୍ଷାଧିକ ଟଙ୍କାର ଡଙ୍ଗା ଜାଲ ଯେଉଁ ନଷ୍ଟ ହେଇଛି, ତାକୁ କେମିତି ତା ପରବର୍ତ୍ତୀ ସମୟରେ ଏଇ ହାତୀ ଗଲା ପରେ ପରବର୍ତ୍ତୀ ତାକୁ ଆକଳନ କରାଯିବ। ଜିଲ୍ଲା ପ୍ରଶାସନର ଏବଂ ବନ ବିଭାଗର ଅଧିକାରୀମାନେ ତାଙ୍କ ସହିତ ଆଲୋଚନା କରିବେ, ଆକଳନ କରାଯିବ ଏବଂ ତାଙ୍କର କ୍ଷତିପୂରଣ ଦେବ ବୋଲି ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ତ ନିହାତି ଭାବରେ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି ଯେ ହାତୀ ପଲ ଯେମିତି କାହାକୁ ଅଘଟଣ, କାହାକୁ କୌଣସି କ୍ଷତି ନ ପହଞ୍ଚେ, କେମିତି ସୁରକ୍ଷିତ ଭାବେ ଜଙ୍ଗଲକୁ ଚାଲିଯିବେ ସେ ନେଇ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ବର୍ତ୍ତମାନ ଡିଏଫ୍ଓ ଯାହା ସୂଚନା ଦେଉଥିଲେ। ତେଣୁ ବର୍ତ୍ତମାନ ଏବେ ହାତୀମାନେ ଯିବେ କେମିତି ତାକୁ ନେଇକରି ଗୋଟେ ରୁଟ୍ ଚାର୍ଟ କରାଯାଉଛି। ସେ ରୁଟ୍ ପ୍ଲାନ୍ରେ ତାଙ୍କୁ ପଠାଯିବ, କେମିତି ବ୍ୟବସ୍ଥା କରାଯିବ, ସେମାନେ କେମିତି ଯେହେତୁ ପାଣି ଭିତରେ ଫସି ରହିଥିଲେ ଦୀର୍ଘ ସମୟ ଧରି, ତେଣୁ ପାଣି ଯଦି ବା ପାଣି ଭିତରୁ ସେମାନେ ଉଦ୍ଧାର ହେଇଛନ୍ତି ଏବଂ ସ୍ଥଳ ଭାଗରେ ସ୍ଥଳ।
ତ ସେଇ ଯୋଜନା ମୁତାବକ ଇଏ 15 ଟିକିଆ ହାତୀପଲଙ୍କୁ ବାହାର କରାଯିବ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।